ସମସ୍ତିଙ୍କି ଶୂଳି ଦଣ୍ଡ, ସମସ୍ତିଙ୍କି ଶୂଳି ଦଣ୍ଡ, ସମସ୍ତେ ଶୂଳି ଦଣ୍ଡ ପାଇବେ। ମୋ ଆଖି ଦେଖିବ, ଏତିକି ନ୍ୟାୟ। ଆଉ ମୁଁ କିଛି ନ୍ୟାୟ ମାଗୁନି, ଆଉ ମୋର କିଛି ଲୋଡ଼ା ନାହିଁ। କେବଳ ଶୂଳି ଦଣ୍ଡ ପାଇବେ, ମୋ ଆଖି ଦେଖିବ।
ମାଉସୀ, ସରକାରଙ୍କ ତରଫରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇ 17 ଜଣଙ୍କୁ ଗିରଫ କରାଯାଇଛି। ଆପଣ ଖୁସି ନାହାନ୍ତି ନିର୍ଦ୍ଦେଶରେ?
ଏଥିରେ ମୁଁ ଖୁସି ନାହିଁ। 24 ଦିନ ହେଲା, କଣ ନ୍ୟାୟ ମିଳିଲା? 24 ଦିନ ହେଲା, କଣ ମତେ ନ୍ୟାୟ ମିଳୁଛି? କିଛି ନ୍ୟାୟ ମତେ ମିଳୁନି। କିଛି ମୋର ଆତ୍ମା ଶାନ୍ତି ଭଳି କିଛି ନ୍ୟାୟ ମତେ ମିଳି ନାହିଁ, ମିଳି ନାହିଁ।
ଆପଣ କଣ ଚାହୁଁଛନ୍ତି? ନ୍ୟାୟିକ ପଦ୍ଧତିରେ ସରକାର ନ୍ୟାୟ ଦଉଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତେବେ ନ୍ୟାୟିକ ପଦ୍ଧତି ଉପରେ କଣ ଆପଣଙ୍କର ବିଶ୍ୱାସ ନାହିଁ? ମୁଖ୍ୟମନ୍ତ୍ରୀ ଖୋଦ୍ ହସ୍ତକ୍ଷେପ କରିଛନ୍ତି, ମୁଖ୍ୟ ଶାସନ ସଚିବ ହସ୍ତକ୍ଷେପ କରିଛନ୍ତି। ନ୍ୟାୟିକ ପଦ୍ଧତି ତ ଲମ୍ବା ଚାଲିବ, ତା ଉପରେ କଣ ବିଶ୍ୱାସ ପାଉନାହିଁ ଆପଣଙ୍କର, ଯୋଉଥିପାଇଁ କି ଆପଣ ଏମିତି କହୁଛନ୍ତି?
ନା, ମୋର ବିଶ୍ୱାସ ପାଉନି। କାହିଁ ବିଶ୍ୱାସ ପାଉନି? ମୋ ପୁଅ ମରିଗଲା ପରେ ଯଦି ପ୍ରମାଣ ନଥାନ୍ତା, ଯାହା ହେଇଥାନ୍ତା, ମାନେ ଗୋଟେ ପିଲା, ଆଜିକାଲି ଯୋଉ ପିଲା 3 ବର୍ଷର ଛୁଆ ବି ତା ପାଟି ଫିଟିଲା ମାତ୍ରକେ ସେ ଟିଭି ଦେଖିଲେ ଭଲ ମନ୍ଦ ସେଥିରୁ ସବୁ ବାଛି ପାରିବ। ଏ ପର୍ଯ୍ୟନ୍ତ କଣ ସରକାର କିଛି ବାଛି ପାରୁନି? ସରକାର କିଛି ଦେଖାଯାଉନି? କାହିଁ ନିରବତା ହେଇକିରି ବସିଛି? 24 ଦିନ ହେଲାଣି, ସେମାନଙ୍କୁ କାହିଁ ସମସ୍ତଙ୍କୁ ଧରା ହେଇନାହାନ୍ତି? ସେମାନଙ୍କୁ କାହିଁକି ଶୂଳି ଦଣ୍ଡ ଦିଆ ହେଇନି? ସରକାର କଣ ଏଗୁଡା ସବୁ ଦେଖିପାରୁନାହାନ୍ତି? ଆଉ କେମିତି ପ୍ରମାଣ ଥିଲେ ମତେ ନ୍ୟାୟ ମିଳିଥାନ୍ତା, ଏ ଅନାଥ ମାକୁ ନ୍ୟାୟ ମିଳିଥାନ୍ତା, ସରକାର ନ୍ୟାୟ ଦେଇଥାନ୍ତେ। କେମିତି ଆଉ ପ୍ରମାଣ ଥିଲେ? କେମିତି ପ୍ରମାଣ ଥିଲେ?
ଆପଣଙ୍କର କହିବା କଥା, ସରକାର ଯୋଉମାନେ ସେଦିନ ସୌମ୍ୟଙ୍କୁ ମାରିଥିଲେ, ମାଡ଼ ମାରିଥିଲେ, ସେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ତା ବାଦ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି, କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। କିନ୍ତୁ ଆପଣଙ୍କର କହିବା କଥା, ଆଉ କୋଉମାନେ ଦଣ୍ଡ ପାଇଯାଉଛି? ଯୋଉ ଏଡିଜିଙ୍କ ନାଁରେ ଅଭିଯୁକ୍ତ ଆସୁଛି, ଯୋଉମାନେ ତାଙ୍କୁ ହଇରାଣ କରୁଥିଲେ କାର୍ଯ୍ୟକ୍ଷେତ୍ରରେ, ସେମାନଙ୍କୁ ବି ହିରାସତକୁ ନେବା ପାଇଁ ଆପଣ ଚାହୁଁଛନ୍ତି?
କ୍ରାଇମବ୍ରାଞ୍ଚ ଥଣ୍ଡା ମାନେ ତାଙ୍କ କର୍ମ କରୁନାହାନ୍ତି। ମାନେ ସିଏ ଆମକୁ ଥଣ୍ଡା ହେଳୁ ପକେଇ ପକେଇ, ଥଣ୍ଡା ପକେଇ ପକେଇକିରି ନେଲେ। ଏମିତି କଣ ନା 15 ଦିନ ଗୋଟେ ଧରିଲୁ, ଏମିତି ଟିକେ ନେଇଗଲୁ, ପଚାରିଦେଲୁ, ମାନେ ଏମିତି କରୁଛନ୍ତି। ମାନେ ଆମକୁ ଏମିତି କିଛି ଦିନ ଥଣ୍ଡା ପକେଇଦେଲେ, ଥଣ୍ଡାଟା ପଡିଗଲେ କେସଟା ରହିଯିବ। ଆଉ
ତାମାନେ ସେମାନେ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯୋଉମାନେ ଦୋଷୀ ତାଙ୍କୁ ଗିରଫ କରାଯାଉନି, ଆପଣ କହିବା କଥା?
ହଁ, ସେମାନଙ୍କୁ କ୍ରାଇମବ୍ରାଞ୍ଚକୁ ଆମେ କହିବୁ କଣ? ସେମାନେ ଫୋନ ସବୁ ଦେଖିପାରୁଥିବେ, ସେମାନେ ଫୋନରୁ ତ ସବୁ ଦେଖିପାରୁଥିବେ, ସେମାନଙ୍କୁ ଆମେ କହିବୁ କଣ?
ଆପଣ ଆଜି କଣ ଚାହୁଁଛନ୍ତି? 17 ଜଣ ତ ଗିରଫ ହେଇଛନ୍ତି, ଆଉ କଣ ଆପଣଙ୍କର ଦାବି?
ତାଙ୍କୁ ଫାଶୀ। ଆଉ କୌଣସି ଥରେ ମୋର ସନ୍ତୁଷ୍ଟ ନୁହଁ ନା ମୋ ମୃତ ପୁଅର ସନ୍ତୋଷ ନୁହଁ ଆତ୍ମା। କେବଳ ତାଙ୍କର ଫାଶୀ, କେବଳ ଫାଶୀ ପାଇବେ, ଆଖି ଦେଖିବ, ଫାଶୀ ପାଇବେ, ଆଖି ଦେଖିବ।
କିଛି ଘଟଣା ଲୁଚା ଯାଉଛି କି? ଆପଣ ଭାବୁଛନ୍ତି ଯୋଉ ପୁଅକୁ ମାଡ଼ ମରାଯାଇଛି, କିଛି ଘଟଣା?
ବହୁତ ଘଟଣା ଲୁଚା ଯାଇଛି। କ୍ରାଇମବ୍ରାଞ୍ଚ ନିଜେ ବାହାର କରିପାରିଲେ ସେ 2 ଦିନରେ ବାହାର କରିପାରନ୍ତା, ଦିନକରେ ବାହାର କରିପାରନ୍ତା କ୍ରାଇମବ୍ରାଞ୍ଚ ଚାହିଁଲେ ଦିନକରେ। କାହିଁକି ନା ସବୁ ପ୍ରମାଣ କ୍ରାଇମବ୍ରାଞ୍ଚ ଫୋନ ଖେଳେଇ ଦିଅନ୍ତୁ, ଫୋନ ମାଧ୍ୟମରେ ସବୁ ପ୍ରମାଣ ଅଛି। ଆଉ କ୍ରାଇମବ୍ରାଞ୍ଚ କଣ ମତେ ନ୍ୟାୟ ଦଉଛନ୍ତି? କଣ ମତେ ସେ ନ୍ୟାୟ ଦଉଛନ୍ତି? ଥଣ୍ଡା ପକେଇ ପକେଇ ଯାଉଛନ୍ତି। ଏମିତି କଣ ନା ଆମେ ଗୋଟେ ଧରିଛୁ, କଣ ନା ଆମେ ଗୋଟେ ନଉଛୁ। ସେମାନେ କଣ ଏ କରୁଛନ୍ତି? ମତେ ଖାଲି ଥଣ୍ଡା ପକଉଛନ୍ତି। ଏମିତି ଥଣ୍ଡା ପକେଇଦେଲେ କେସଟା ଚାପିବାରେ ଅଛନ୍ତି। ଆରେ ପୋଲିସ ଥାଇକିରି କାହାର ଇଏ ହୁଏ, କିଏ ମରନ୍ତି, ସେ ପୋଲିସ ପୁଣି ଆରାମରେ ସସ୍ପେଣ୍ଡ ପାଇକିରି ଘରେ ଏସି ରୁମରେ ଶୋଇଛନ୍ତି। ତାଙ୍କୁ ସସ୍ପେଣ୍ଡ କରାହେଇଛି, ତାଙ୍କୁ ଡିସମିସ୍ କରାହେଇନାହିଁ, ତାଙ୍କୁ ଗିରଫ କରାହେଇନାହିଁ, ତାଙ୍କୁ ଶୂଳି ଦଣ୍ଡ ଦିଆହେଇନି ଏପର୍ଯ୍ୟନ୍ତ। କଣ ପାଇଁ କି ସେ ପୋଲିସ କେମିତି ପ୍ରମାଣ ପାଇଥିଲେ କ୍ରାଇମବ୍ରାଞ୍ଚ ସେ ପୋଲିସ କି ଶୂଳି ଦଣ୍ଡ ଦେଇଥାନ୍ତେ? କେମିତି ପ୍ରମାଣ ପାଇଥିଲେ? ଆଉ କ୍ରାଇମବ୍ରାଞ୍ଚ ଉପରେ କୋଉ ଭରସା ମୋର?
ଆପଣଙ୍କର ବିଶ୍ୱାସ ପାଉନି? ସରକାରଙ୍କ ବ୍ୟବସ୍ଥା ଉପରେ ବିଶ୍ୱାସ ବର୍ତ୍ତମାନ ନାହିଁ ଆଉ?
ନା।
ତେବେ କାହା ପାଖେ ନିବେଦନ କରିବେ? ସରକାର ଗୋଟେ ବ୍ୟବସ୍ଥା ଭିତରେ ରହିଛନ୍ତି ଏବଂ ବ୍ୟବସ୍ଥା ଭିତରେ ତଦାରଖ କରୁଛନ୍ତି, ତଦନ୍ତ କରୁଛନ୍ତି, କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆପଣ କହୁଛନ୍ତି ରହସ୍ୟ ରହିଛି। କିଛି କୋଉ ରହସ୍ୟ ରହିଛି ଯାହାକି ଖୋଲୁନି?
କ୍ରାଇମବ୍ରାଞ୍ଚ ସବୁ ଖୋଲିବ। ସବୁ ପ୍ରମାଣ ତ ଫୋନରେ ଅଛି, ସବୁ ପ୍ରମାଣ ଫୋନରେ ଅଛି।